ବାଇଗଣ, ଟମାଟୋ।
କ'ଣ ହେଇଛି ସବୁ ଆଉ।
ନମସ୍କାର। ସେଦିନ ମୁଁ ବହୁତରୁ ବହୁତ ଏକ୍ସାଇଟେଡ଼ ଥିଲି, ଏଇ ଭାବିକି ଯେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶିମିଳିପାଳ ଭିତରକୁ ଯାଉଛି। ରାସ୍ତାରେ ଗଲାବେଳେ ଏଇ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିକି ଯିବାର ଯେଉଁ ମଜା ଥିଲା, ମୁଁ ସେଇଟା କେବେ ବି ଭୁଲି ପାରିବିନି। ମୋତେ ବହୁତ ଜଣ ଏଇ ଲୋକେସନ୍ ବିଷୟରେ ପଚାରିଥିଲେ। ମୁଁ ଏଇଟା କହି ରଖୁଛି, ବାଙ୍ଗିରିପୋଷିରୁ 20 କିଲୋମିଟର ଭିତରେ ହିଁ ଏଇ ରିସର୍ଟଟା ଅଛି, ତାଳବନ୍ଧ ନେଚର କ୍ୟାମ୍ପ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ। ବହୁତ କମ୍ ଲୋକ ଜାଣନ୍ତି ୟା ବିଷୟରେ, ଆଉ ଆମେ ବି ବହୁତ ସର୍ଚ୍ଚ କଲା ପରେ ଆସିଥିଲୁ। ଆଉ ସେଠି ପହଞ୍ଚିଲା ପରେ ଆମକୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ ମିଳିଥିଲା।
Thank you, thank you so much.
Seriously, ମୁଁ କେବେ ବି ଭାବିନଥିଲି ଶିମିଳିପାଳ ଭିତରେ ବି ଏତେ ହିପ୍ନୋଟାଇଜିଂ ପ୍ଲେସ୍ ଅଛି ବୋଲି। ଆଉ ସେଠି ଥିଲାବେଳେ ଗୋଟେ ଗୋଟେ ମୋମେଣ୍ଟ ହିଁ ବହୁତ କ୍ୟୁଟ୍ ଲାଗୁଥିଲା। ଯେମିତି ମୋ ହାତରେ ଦେଖିପାରୁଛନ୍ତି ବୁକେ ଅଛି, ସେଇଟା ସେମାନେ ଛୋଟ ଛୋଟ ଫୁଲ କଲେକ୍ଟ କରିକି ନିଜ ହାତରେ ତିଆରି କରିଥିଲେ। ଚେକ୍ ଇନ୍ କରିସାରିକି ଆମେ ସିଧା ପଳେଇ ଆସିଥିଲୁ ଲଞ୍ଚ କରିବା ଲାଗି, କାହିଁକି ନା ଆମ ପେଟ ବହୁତ ଜୋରରେ କାନ୍ଦୁଥିଲା ଭୋକରେ। ସେଥିଲାଗି ମୁଁ ମୋର ପାଟି ଚଲେଇବା ଷ୍ଟାର୍ଟ କରିଦେଇଥିଲି। ଆଉ ଏଠି ଖାଇବା ରେଡ଼ି ହେଲା ବେଳକୁ ଆମେ କନଫ୍ୟୁଜରେ ଖାଲି ବାଡ଼ିଆ ପିଟାପିଟି ଲାଗି ଯାଉଥିଲୁ କିଏ କ'ଣ ଖାଇବା ବୋଲି, କାହିଁକି ନା ଆଇଟମ୍ ବହୁତ ଟାଇପ୍ର ହେଇଥିଲା ଆଉ ଖାଇବାର ଫ୍ଲେଭର ବି ପୁରା ଦେଶୀ ଟାଇପ୍ର ଥିଲା। ପେଟ ଫୁଲ୍ କରି ଆସିକି ଆମେ ଦୁଇ ଜଣ ଏଠି ଏନର୍ଜି ଚେକ୍ କରୁଥିଲୁ, କାହିଁକି ନା ଆମକୁ ସୁଇମିଂ ପୁଲରେ ବି ଡିଆଁ ଡେଇଁ କରିବାର ଥିଲା। ଆଉ ଆମେ ସବୁ ଉତ୍ପାତିଆ ଗୁଡ଼ାକ ଡିସାଇଡ୍ କରିଥିଲୁ କି ଯେ ରାତି ହବା ତକ୍ ଆମେ ସେଠି ନାଚିବୁ। ଏମିତି ଟିକେ ମଜାମସ୍ତି କଲା ପରେ ରାତିରେ ପୁଣି ପ୍ରିପାରେସନ୍ ଚାଲିଥିଲା, କାହିଁକି ନା ସ୍ୱାମୀଙ୍କର ବର୍ଥଡେ ଥିଲା ସେଦିନ। ତ ତାଙ୍କ ପାଇଁ ଛୋଟ ମୋଟ ସରପ୍ରାଇଜ୍ ରଖିଥିଲୁ ଆମେ। ତାଙ୍କୁ ସେଲିବ୍ରେସନ୍ କି କେକ୍ କଟିଂ ଏସବୁ ପସନ୍ଦ ନୁହଁ, କିନ୍ତୁ ମୋତେ ସବୁବେଳେ ଇଚ୍ଛା କି ଯେ ମୁଁ ମୋ ହଜବେଣ୍ଡକୁ ସ୍ପେଶାଲ ଫିଲ୍ କରେଇବି। ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ବି ରଖିଥିଲି, ଆଉ ଦେଲା ପରେ ସେ ବି ନିଜେ ସରପ୍ରାଇଜ୍ ହେଇଗଲେ ମୋତେ କ'ଣ ମିଳିଲା ବୋଲିକି। ସେ ବହୁତ ଖୁସି ବି ହେଇଥିଲେ। ତାଙ୍କ ଖୁସିରେ ହିଁ ମୋ ଖୁସି। ତାପରେ ରାତିରେ ସେଠି ଡାନ୍ସ ପାଇଁ ବି ଅର୍ଗାନାଇଜ୍ କରାହୁଏ ଆଉ ଟ୍ରାଇବାଲ୍ ଡାନ୍ସ ହିଁ ହୁଏ। ମୋତେ ତ ସେଦିନ ଆସୁନଥିଲା, କିନ୍ତୁ ସେଠି ତାଙ୍କ ସହ ଡାନ୍ସ କଲା ପରେ ମୋତେ ବହୁତ ଖୁସି ଲାଗୁଥିଲା। ଆମର ସବୁକିଛି ପ୍ରୋଗ୍ରାମ୍ ସରିବା ପରେ ଲାଷ୍ଟରେ ଆମେ ସମସ୍ତେ ମିଶିକି ଡିନର୍ କଲୁ। ତାପରେ ଆମେ ରୁମ୍କୁ ପଳେଇ ଆସିଥିଲୁ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେତେ ଯାଇ ମୋ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ଫଲୋ କରିଦେବେ। ଏବେ ପାଇଁ ବାଇ ବାଇ।